ଆଜ୍ଞା, ଆମେ 2014ରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ ପ୍ରତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କରେ। ଆମକୁ ସବୁବେଳେ ଆମେ ଦୀର୍ଘ ଦିନ ହେଲା ଷ୍ଟ୍ରାଇକ୍ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଜଣାଉଥିଲୁ ଯେ ସରକାର ଆମ କଥା କିଛି ବୁଝିବେ, ଏବଂ ସରକାର ବି ମଧ୍ୟ ଆମକୁ ଇଲେକ୍ସନ୍ ପୂର୍ବରୁ ମିଛ ପ୍ରତିଶ୍ରୁତି ଗୁଡ଼ିଏ ଦେଉଥିଲେ, ନାଇଁ ହେବ, ଏଇଥର ହେଇଯିବ, ଏଇଥର ହେଇଯିବ, ବାରମ୍ବାର ମିଛ ଗୁଡ଼ିଏ କହିକିରି ଘରକୁ ପଠାଇ ଦେଉଥିଲେ। କିନ୍ତୁ ଆମେ ବର୍ତ୍ତମାନ ଚାକିରି ଆମର ନାହିଁ, ଚାକିରି ପଳେଇଛି, ସରକାର ଛଟେଇ କରିଛନ୍ତି, କମ୍ପାନୀ ସାଥିରେ ମିଛଟାରେ ଗୋଟେ ପଛରେ ବ୍ୟାକଡୋରରେ ପଇସା କାରବାର କରିଛନ୍ତି, ତେଣୁ ସେଟାକୁ ଲୁଚେଇବାକୁ ଯାଇ ପିଲାଙ୍କୁ ଛଟେଇ କରିଛନ୍ତି। ତେଣୁ ସରକାର ଆମକୁ ନିଯୁକ୍ତି ଦେବେ, ନହେଲେ ୟାର ପରିଣତି ଭୟଙ୍କର ହେବ। ହଁ, ଭୋଟ ହାତେଇବା ପାଇଁ ଏଇଟା ମିଛ ପ୍ରତିଶ୍ରୁତି ଦେଇଥିଲେ, ଭୋଟ ହାତେଇବା ପାଇଁ କେବଳ ଏଇଟା ପ୍ରହସନ ଥିଲା।
କମ୍ପାନୀ ପ୍ରୀତି ଚଳିବ ନାହିଁ, ଆଉଟସୋର୍ସିଂ ବନ୍ଦ କର, ଏ କମ୍ପାନୀ ପ୍ରୀତି ଚଳିବ ନାହିଁ। ଡିଜିଟାଲ ଇଣ୍ଡିଆ ମିଛ ସପନ, କମ୍ପାନୀ ଠାରୁ ତମେ ଖାଇଲ ପାନ।